ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଅଣଦେଖା କରାଯିବା ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର ମହାନଗର ନିଗମରେ 10 ବର୍ଷ ଧରି ମେୟର ଗାଦି ସମ୍ଭାଳିଥିବା ଅନନ୍ତ ଏଥର ମହାନଗର ନିଗମ ନିର୍ବାଚନରେ ପ୍ରଚାରର ମଙ୍ଗ ଧରିଥିଲେ। ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ ବି କରିଥିଲେ। କିନ୍ତୁ ଫଳ ପ୍ରକାଶ ପାଇବା ପରେ ଅନନ୍ତଙ୍କୁ କୋଣଠେସା କରିଦିଆଯାଇଛି ନା ତାଙ୍କ ମୁଡ୍ ବଦଳି ଯାଇଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ। ମହାନଗର ନିଗମ ନିର୍ବାଚନ ଫଳାଫଳ ବାହାରିବା ପରେ ବିଜୟୀ କର୍ପୋରେଟରମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେତେବେଳେ ସେମାନଙ୍କ ଗହଣରେ ନଥିଲେ ଅନନ୍ତ। ନବୀନ ନିବାସରେ ଅନନ୍ତଙ୍କୁ ଦେଖିବାକୁ ବି ମିଳିନଥିଲା। ଆଜି ଯେତେବେଳେ ମେୟର ଭାବରେ ସୁଲୋଚନା ଦାସ ଏବଂ ଅନ୍ୟ ବିଜୟୀ କର୍ପୋରେଟରମାନେ ଶପଥ ନେଉଥିଲେ, ସେଠାରେ ଅନନ୍ତ ଉପସ୍ଥିତ ରହିବା କଥା, କିନ୍ତୁ ଏଠି ବି ତାଙ୍କୁ ଦେଖିବାକୁ ମିଳିନାହିଁ। ତାଛଡ଼ା ଗତ କିଛିଦିନ ହେଲା ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ମଧ୍ୟ ଅନନ୍ତ ଦୂରେଇ ରହୁଛନ୍ତି। ଆଉ କୁହାଯାଉଛି ଯେ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ବିଦ୍ରୋହର ଶିକାର ହୋଇଛନ୍ତି ଅନନ୍ତ। ଟିକେଟ୍ ବଣ୍ଟନରେ ଉଚିତ ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେବା କାରଣରୁ ଅନନ୍ତଙ୍କୁ ଏଭଳି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି ବିଦ୍ରୋହୀ ପ୍ରାର୍ଥୀ ବିଜୟୀ ହେବା ପରେ ଅନନ୍ତ ପଡ଼ିଛନ୍ତି ଅଡୁଆରେ। ଦଳ ଭିତରେ ଅନନ୍ତଙ୍କ କାର୍ତ୍ତି କମୁଥିବାରୁ ସେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ଚର୍ଚ୍ଚା ହେଉଛି।